ଏଟା ହେଉଛି ଜିଲ୍ଲା ପ୍ରଶାସନର, ମୁଁ ତ ଯଦି କହିବି, ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ଥିଲା। ତାଙ୍କର ଦାୟିତ୍ୱହୀନତା ପାଇଁ ଏସବୁ ଘଟଣା ଘଟିଗଲା। ପ୍ରଥମ କଥା ହେଉଛି ଯେ ଭାଇମାନଙ୍କୁ, ଯେଉଁ ଗୁଣୀ ମାନି ଜ୍ଞାନୀ ଲୋକଙ୍କୁ ଯେ ନିମନ୍ତ୍ରଣ କରାଯାଇଥିଲା ବିଶ୍ୱବିଦ୍ୟାଳୟକୁ, 12ତମ ବିଶ୍ୱବିଦ୍ୟାଳୟର, ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଥିଲା। ସେ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ମଧ୍ୟ ଅଭିଭାଷଣ ଥିଲା ଏବଂ ସେଇ ବିଭିନ୍ନ ଯେଉଁମାନେ କି ବିଭିନ୍ନ ଗୋଷ୍ଠୀ ଲୋକଙ୍କୁ ମଧ୍ୟ ସେଠି ନିମନ୍ତ୍ରିତ କରାଯାଇଥିଲା। ତ ନିମନ୍ତ୍ରଣ କରାଗଲା, ବିଶ୍ୱବିଦ୍ୟାଳୟ ନିମନ୍ତ୍ରଣ କାର୍ଡ଼ ଦେଇଦେଲା, କିନ୍ତୁ ପାସ୍ ଆଉ ଇସ୍ୟୁ ହୋଇପାରିଲାନି। ଏବଂ ସେ ପାସ୍ ଦାୟିତ୍ୱ ଏ ଯେଉଁ କନଭୋକେସନ୍ ହଲ୍କୁ, କନଭୋକେସନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମର ପାସ୍ ଦାୟିତ୍ୱ ପୋଲିସ ଆଡମିନିଷ୍ଟ୍ରେଟରଙ୍କ ଦାୟିତ୍ୱ ଦିଆହେଇଥିଲା, ଯାହାଫଳରେ କି ପାସ୍ ଲୋକ ଠିକ୍ ସମୟରେ ପାଇପାରିଲେନି ଏବଂ ବହୁତ ଲୋକ ଯାଇପାରିଲେନି। ଏପରିକି ବିଧାୟକମାନଙ୍କୁ ମଧ୍ୟ ଠିକ୍ ସମୟରେ ପାସ୍ ଦିଆଗଲା ନାହିଁ ଏବଂ ସେସବୁ ପାସ୍ ବିଶ୍ୱବିଦ୍ୟାଳୟକୁ ଦିଆଗଲା, ଯାହାଫଳରେ କି ସମସ୍ତ ବିଧାୟକ ଏଠି ସାରସ୍କା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ପୂର୍ବତନ ବିଧାୟକ ଏବଂ ମନ୍ତ୍ରୀ ତଥା ଆମର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ସରୋଜିନୀ ହେମ୍ବ୍ରମ, ସମସ୍ତଙ୍କୁ ମାନେ ଠିକ୍ ସମୟରେ ପାସ୍ ଇସ୍ୟୁ କରାଗଲା ନାହିଁ, ଯାହାଫଳରେ କି ଏମାନେ ହନ୍ତସନ୍ତ ହେବା ପାଇଁ ପଡ଼ିଲା। ସେମାନଙ୍କୁ ଅନୁମତି, ପ୍ରବେଶ ଅନୁମତି ଦିଆଗଲା ନାହିଁ। ବହୁତ ଲୋକ ଅଧାରୁ ଘୁରି ଆସିଲେଣି। ଏବଂ କେବଳ ସେତିକି ନୁହଁ, ବହୁତ ଏପରିକି ଏସ୍ପି ମହୋଦୟ ଦାୟିତ୍ୱ ଥିଲା ଏସ୍ପିଙ୍କର, ସେ ଯେଉଁ ପାସ୍ ଦାୟିତ୍ୱ ଥିଲା ଏସ୍ପିଙ୍କର, ଏସ୍ପି ମହୋଦୟ ତାକୁ ଫୋନ୍ କଲା ପରେ ମଧ୍ୟ ବିଭିନ୍ନ ବିଧାୟକ, ବିଭିନ୍ନ ଯେଉଁ ex MLA, ex MP phone କଲା ପରେ ମଧ୍ୟ ସେ ଭ୍ରୂକ୍ଷେପ କରିନଥିଲେ। ତାପରେ ବହୁତ ସମୟ ପରେ ଫୋନ୍ କଲା ପରେ, ମୁଁ ଫୋନ୍ କଲା ପରେ ସେ ରେସ୍ପଣ୍ଡ କଲେ ଏବଂ କିଛି ପାସ୍ ଏମିତି ଏଲାଉ କରିଦେଲେ। ଏବଂ କହିବା କଥା ହେଉଛି, ଏଠି ତୁମେ ଅନୁମତି ପତ୍ର ଯେଉଁଟାକି ଭିତରକୁ ଯିବା ପାଇଁ, ଏ ଯେଉଁ ସମ୍ମିଳନୀ କକ୍ଷକୁ ଯିବା ପାଇଁ ଯେଉଁ ପାସ୍ ରଖିଲ, ଏସ୍ପି ଦାୟିତ୍ୱ ତାଙ୍କ ଥିଲା, ଜିଲ୍ଲା ପ୍ରଶାସନ ଦାୟିତ୍ୱ ତାଙ୍କ ଥିଲା, କିନ୍ତୁ ୟୁନିଭର୍ସିଟି ବାଲାଙ୍କୁ ହସ୍ତାନ୍ତର କରିଦେଲେ, ଯେଉଁମାନଙ୍କ ଦାୟିତ୍ୱହୀନତା ପାଇଁ ଯାହାଫଳରେ ବହୁତ ଲୋକ ପଶି ପାରିଲେନି। ଏପରିକି ଆମ ଯେଉଁ ସରସ୍ୱତୀ ହେମ୍ବ୍ରମ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ସେ ଯେଉଁ ନିମନ୍ତ୍ରଣ କାର୍ଡ଼ ଗେଟ୍ ପାଖରେ ଫାଡ଼ି ଦେଇକି ସେ ବାହାରି ଆସିଲେ ଏବଂ ଯୋଗଦାନ କଲେ। ଏଠି ମୁଖ୍ୟତଃ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ, ଜିଲ୍ଲାପାଳ ଏବଂ ଏସ୍ପି ପ୍ରଥମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।